ଲିଜ୍ରେ ଦିଆଯିବ ଭୁବନେଶ୍ୱର ବିମାନ ବନ୍ଦର। ଲିଜ୍ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ। ଦେଶରେ 11ଟି ବିମାନ ବନ୍ଦରକୁ ଲିଜ୍ରେ ଦିଆଯିବ। ଭୁବନେଶ୍ୱର ସହିତ ହୁବଲି ବିମାନ ବନ୍ଦରକୁ ଯୋଡ଼ାଯାଇଛି। ଅନ୍ତଃ ମନ୍ତ୍ରିସ୍ତରୀୟ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଘରୋଇ ସରକାରୀ ସହଭାଗିତା ମୂଲ୍ୟାଙ୍କନ କମିଟିର ମଞ୍ଜୁରୀ। ସୂଚନା ଅନୁସାରେ ଯେ ଅମୃତସର କାଙ୍ଗୁରା, ବାରାଣାସୀର କୁଶୀନଗର ଗୟା, ଭୁବନେଶ୍ୱର ହୁବଲି, ରାୟପୁର ଏବଂ ଔରଙ୍ଗାବାଦ ଏବଂ ତ୍ରିଚି ତିରୁପତି ବିମାନ ବନ୍ଦରକୁ ଲିଜ୍ ଦିଆଯିବ। ଭୁବନେଶ୍ୱର ବିମାନ ବନ୍ଦର ହେଉଛି ଏକ ଲାଭଜନକ ବିମାନ ବନ୍ଦର। ଦେଶର ସବୁଠାରୁ ଅଧିକ ଲାଭ କରୁଥିବା 8ଟି ବିମାନ ବନ୍ଦର ମଧ୍ୟରେ ଭୁବନେଶ୍ୱର ନାମ ରହିଛି। ପୂର୍ବରୁ ତ୍ରିଚି କିମ୍ବା ତିରୁପତି ବିମାନ ବନ୍ଦରକୁ ଭୁବନେଶ୍ୱର ସହିତ ଯୋଡ଼ି ଲିଜ୍ରେ ଦେବାକୁ ବିଚାର କରାଯାଉଥିଲା, କିନ୍ତୁ ଶେଷରେ ଏହା ସହିତ କର୍ଣ୍ଣାଟକର ହୁବଲି ନାମ ଯୋଡ଼ାଯାଇଛି। ଆମେରିକାକୁ ପୁଣି ଧମକାଇଲା ଇରାନ। ଆର୍ଥିକ ପ୍ରତିବନ୍ଧକ ନ ହଟିଲେ ଭୟାବହ ହେବ ସ୍ଥିତି। ବୁନ୍ଦାଏ ବି ତେଲ ନ ଛାଡ଼ିବାକୁ ଇରାନର ଚେତାବନୀ। ପର୍ସିଆନ ଗଲ୍ଫରୁ ସମସ୍ତ ତେଲ ରପ୍ତାନୀ ବନ୍ଦ ହୋଇଯିବ। Iran Supreme National Security Council ସଚିବ ମୋହସେନ ରଜାଇ ଏହି ଚେତାବନୀ ଦେଇଛନ୍ତି। ମୋହସେନଙ୍କ କହିବା ଅନୁସାରେ ଆମେରିକା ଯଦି ଇରାନ ଉପରେ ଆର୍ଥିକ ଚାପ ଜାରି ରଖେ, ତେବେ ମଧ୍ୟପ୍ରାଚ୍ୟରୁ ବୁନ୍ଦାଏ ତେଲ ମଧ୍ୟ ରପ୍ତାନୀ ହେବାକୁ ଦିଆଯିବ ନାହିଁ। ହରମୁଜ ନା ପର୍ସିଆନ ଗଲ୍ଫ, କୌଣସି ସ୍ଥାନରୁ ବୁନ୍ଦାଏ ତେଲ ବାହାରକୁ ଛଡ଼ାଯିବ ନାହିଁ। ଇରାନ ସହ କାରବାର କରୁଥିବା ଦେଶଗୁଡ଼ିକ ଉପରେ ଆର୍ଥିକ କଟକଣା ଲଗାଇବାକୁ ବିଚାର କରୁଛି ଆମେରିକା। ତାର ଜବାବରେ ଇରାନ ଏଭଳି ଚେତାବନୀ ଦେଇଛି। ଆମେରିକାର ଏହି କାର୍ଯ୍ୟକଳାପକୁ ଆର୍ଥିକ ଯୁଦ୍ଧ ବୋଲି ଧରାଯିବ ବୋଲି ସେ କହିଛନ୍ତି। ଧରାପଡ଼ିଲା ପଡ଼ୋଶୀ ପାକିସ୍ତାନର ଆତଙ୍କୀ ପ୍ରେମ। ନୂଆ ହୋଇଗଲା ଜୈଶ ଏ ମହମ୍ମଦ ମୁଖ୍ୟାଳୟ। ଆତଙ୍କୀଙ୍କ ମୁଖ୍ୟ ଆଡ୍ଡାକୁ ନୂଆ କରି ନିର୍ମାଣ କଲା ପାକିସ୍ତାନ ସରକାର। ଜୈଶ ଏ ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ବାହାବଲପୁରରେ ଆତଙ୍କୀ ମୁଖ୍ୟାଳୟକୁ ଉଡ଼ାଇ ଦେଇଥିଲା ଭାରତ। ଭାରତୀୟ ସେନାର ଅପରେସନ ସିନ୍ଦୁରରେ ଛାରଖାର ହୋଇଯାଇଥିଲା ବାହାବଲପୁରରେ ଥିବା ଜୈଶ ଏ ମହମ୍ମଦର କ୍ୱାର୍ଟର୍ସ। ହେଲେ ଏବେ ଆତଙ୍କବାଦୀଙ୍କ ହିଁ ମୁଖ୍ୟାଳୟକୁ ନୂଆ କରି ନିର୍ମାଣ କରିଛନ୍ତି ପାକିସ୍ତାନ ସରକାର। ଭିଜିଲାନ୍ସ ଜାଲରେ ତିର୍ତ୍ତୋଲ ବ୍ଲକର ପୂର୍ବତନ ଏସ୍ଆର୍ଏ ବରିଷ୍ଠ ରାଜସ୍ୱ ସହାୟକ ଭଞ୍ଜକିଶୋର ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ଉ ହୋଇଛି। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ଅଭିଯୋଗ ହୋଇଛି। ଜଗତସିଂହପୁର ଏବଂ କଟକ ଭିଜିଲାନ୍ସ ଟିମ୍ର ଚଢ଼ଉ ଜାରି ରହିଛି। ଏକା ସାଙ୍ଗରେ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି। ନାଉଗାଁ ତହସିଲ ତିର୍ତ୍ତୋଲ ବ୍ଲକ ଅଫିସରେ ରେଡ୍। ଭଞ୍ଜକିଶୋରଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରାଯାଇଛି। 3 କୋଟି 2 ଲକ୍ଷ 95 ହଜାର ଟଙ୍କା ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଗତ 12 ଅଗଷ୍ଟରେ ଭଞ୍ଜକିଶୋର ବେହେରାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଭଞ୍ଜକିଶୋର ବେହେରା ଜଗତସିଂହପୁର ନାଉଗାଁ ତହସିଲରେ ଏସ୍ଆର୍ଏ ଭାବେ କାର୍ଯ୍ୟରତ ରହିଛନ୍ତି। ଭିଜିଲାନ୍ସ ଟିମ୍ ପାଟଣୀ ଗାଁରେ ଥିବା ପ୍ରାୟ 7000 ବର୍ଗଫୁଟର ଦୁଇ ମହଲା କୋଠା, ପ୍ରାୟ 4000 ବର୍ଗଫୁଟର ଟେଣ୍ଟ ହାଉସ୍ ଏବଂ ଆଉ ଏକ ପ୍ରାୟ 3000 ବର୍ଗଫୁଟର ଦୁଇ ମହଲା କୋଠାରେ ଚଢ଼ଉ କରିଛି। ମହାରାଷ୍ଟ୍ର ଅମରାବତୀ ହସ୍ପିଟାଲ ଅଗ୍ନିକାଣ୍ଡ। ଭେଣ୍ଟିଲେଟର ଫାଟି 3 ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲର ତୃତୀୟ ମହଲାରେ ଘଟିଛି ଅଘଟଣ। ଭୋର 3:30ରେ ଫାଟିଥିଲା ଭେଣ୍ଟିଲେଟର। 39 ଜଣ ନବଜାତ ଶିଶୁ ସ୍ପେଶାଲ ନ୍ୟୁ ବର୍ନ କେୟାର ୟୁନିଟ୍ରେ ଆଡମିଟ୍ ହୋଇଥିଲେ। ସେବାରେ ବିଳମ୍ବ କଲେ ତଣ୍ଡ ଗଣିବେ ସରକାରୀ ବାବୁ। କର୍ମଚାରୀଙ୍କ ପାଇଁ ନିୟମ କଠୋର କରାଯାଇଛି। ଯେଉଁମାନେ ଲୋକଙ୍କୁ ସେବା ପ୍ରଦାନରେ ଅବହେଳା କରିବେ, ସେମାନଙ୍କୁ ତଣ୍ଡ ଗଣିବାକୁ ପଡ଼ିବ। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅନ୍ତର୍ଗତ ପ୍ରତ୍ୟେକ ସରକାରୀ ସେବା ସମ୍ପର୍କିତ ଅଭିଯୋଗର ସମାଧାନ ନହେଲେ ତାହା ଅଟୋମେଟିକ୍ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିବ। ଅଟୋ ଅପିଲ ବ୍ୟବସ୍ଥା ସେବା କାର୍ଯ୍ୟ ଅବହେଳା କରିଥିବା ଅଧିକାରୀଙ୍କ ଚିହ୍ନଟ କରିବା ସହିତ ସେବା ପ୍ରଦାନ ପାଇଁ ସୁନିଶ୍ଚିତ କରିବ। ଯେଉଁ ଅଧିକାରୀ ଉପଯୁକ୍ତ କାରଣ ନ ଦର୍ଶାଇ ଆବେଦନକୁ ଅଟକାଇ ରଖୁଥିବେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ସତ ମାମଲାରେ ପ୍ରତ୍ୟେକ ଦିନର ବିଳମ୍ବ ପାଇଁ ଦୈନିକ 250 ଟଙ୍କା ଏବଂ କୌଣସି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ନଥିଲେ 5000 ଟଙ୍କା ଜୋରିମାନା ଆଦାୟ କରାଯିବ। ଏସ୍ଓପି ଜାରି କରାଯିବା ସହିତ ସବୁ ବିଭାଗ ମୁଖ୍ୟଙ୍କୁ ଚିଠି କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ଭିକାରୁଣୀଙ୍କ ଘରୁ ମିଳିଲା 30 ଲକ୍ଷରୁ ଅଧିକ ଟଙ୍କା। ବସ୍ତାରେ ପଡ଼ିଥିଲା ବିଡ଼ା ବିଡ଼ା ନୋଟ୍। କର୍ଣ୍ଣାଟକ ମାଣ୍ଡ୍ୟାରେ ଭିକାରୀଙ୍କ ଘରୁ ମିଳିଛି ଟଙ୍କା। ବର୍ଷ ବର୍ଷ ଧରି ଭିକ ମାଗି ସଞ୍ଚୟ କରିଥିଲେ ଟଙ୍କା। ମସଜିଦ୍ ବାହାରେ ବର୍ଷ ବର୍ଷ ଧରି ଭିକ ମାଗୁଥିଲେ ମହିଳା। ଭିକାରୀଙ୍କର ଘରେ ଟଙ୍କା ଦେଖି ସ୍ଥାନୀୟ ଲୋକେ ଚକିତ ହୋଇଛନ୍ତି। ମୃତ୍ୟୁ ପରେ ଭିକାରୁଣୀଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା।
ରାଉରକେଲାରୁ ବଡ଼ଧରଣର ମାଓ ସାମଗ୍ରୀ ଜବତ ହୋଇଛି। କେ ବଲାଙ୍ଗ ଜଙ୍ଗଲରୁ ଅସ୍ତ୍ରଶସ୍ତ୍ର, ଗୁଳି ସହିତ ଆଇଇଡି ଏବଂ ୱାକିଟକି ଜବତ ହୋଇଛି। ରାଉରକେଲା ପୋଲିସ ଏବଂ ସୁରକ୍ଷା ବାହିନୀ ଏକ ବଡ଼ ଧରଣର ମାଓ କାରବାରର ପର୍ଦ୍ଦାଫାଶ କରିଛନ୍ତି। କେ ବଲାଙ୍ଗ ଥାନା ଅନ୍ତର୍ଗତ ସିଲିକୋଟା ସଂରକ୍ଷିତ ଜଙ୍ଗଲରେ ଲୁଚାଇ ରଖାଯାଇଥିବା ଏକ ବିପୁଳ ମାଓ ସାମଗ୍ରୀକୁ ସୁରକ୍ଷା ବାହିନୀ ଏବଂ ପୋଲିସ ଠାବ କରିଛି। ଚଢ଼ାଉ ସମୟରେ ଜଙ୍ଗଲ ଭିତରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ, ମାଓ ସାମଗ୍ରୀ ଜବତ କରାଯାଇଛି। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ଗୋଟିଏ 9 mm କାର୍ବାଇନ୍, ଗୋଟିଏ ଆଇଇଡି କଣ୍ଟେନର, 15ଟି ଡିଟୋନେଟର, ଦୁଇଟି ମାଗାଜିନ୍ ସହିତ ୱାକିଟକି, 20 ରାଉଣ୍ଡ 9 mm ଗୁଳି ଏବଂ ଡିଜିଟାଲ ମଲ୍ଟିମିଟର, ଚାର୍ଜର, ବ୍ୟାଟେରୀ ଏବଂ ବିଭିନ୍ନ ପାଉଚ୍ ଜବତ କରିଛି। ସୁନ୍ଦରଗଡ଼ରେ ଇବ୍ ନଦୀରେ ହେବାକୁ ଥିବା ସର୍ବବୃହତ୍ ଡ୍ୟାମ୍କୁ ବିରୋଧ। ବାରମ୍ବାର ବିରୋଧ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆଜି ପୁଣି ଥରେ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ବାଲିଶଙ୍କରା ବ୍ଲକରେ ହେବାକୁ ଥିବା ଅଭିଯୋଗ ଶୁଣାଣିକୁ ଯିବା ବାଟରେ ଜିଲ୍ଲାପାଳଙ୍କୁ ରାସ୍ତାରେ ଅଟକାଇ ଦାବିପତ୍ର ଦିଆଯାଇଛି। ଯୁଗି ଯୋଗେନ ଡ୍ୟାମ୍କୁ ବନ୍ଦ କରିବା ପାଇଁ ଆଗରୁ ଅନେକ ଥର ଆନ୍ଦୋଳନ କରିବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଯୁଗି ଯୋଗେନ ଡ୍ୟାମ୍ ହେଲେ ପ୍ରଭାବିତ ହେବେ 45ଟି ଗ୍ରାମର ଲୋକେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ତେଜିବାରେ ଲାଗିଛି। ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଆଠଗଡ଼ ଭିଡ଼ ଭିତରେ ଅଧଘଣ୍ଟା ଫସିଲା ଆମ୍ବୁଲାନ୍ସ। ଆଠଗଡ଼ ନିଧିପୁର ରାସ୍ତାରେ ଘଟଣା। ନିଧିପୁର ରାସ୍ତାରେ 2 ଫୁଟର ବର୍ଷା ପାଣି ପ୍ରବାହିତ ହେବା କାରଣରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। କଟକ ସମ୍ବଲପୁର ପୁରୁଣା ରାସ୍ତା ନିଧିପୁର ରାସ୍ତାରେ 2 ଫୁଟର ପାଣି ଥିବା କାରଣରୁ ଯାତାୟାତରେ ସମସ୍ୟା ଦେଖାଯିବା ସହିତ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏହି ଭିଡ଼ ଭିତରେ ଅଧଘଣ୍ଟା ଧରି ଫସି ରହିଥିଲା ଆମ୍ବୁଲାନ୍ସ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଭାଇଁସା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ସ୍କୁଲ ଛୁଟି ପରେ ଜଣେ ଛାତ୍ରୀ ଭିତରେ ଥିବା ବେଳେ ସ୍କୁଲରେ ତାଲା ପକାଇ ଶିକ୍ଷକମାନେ ଚାଲିଯାଇଥିବା ଅଭିଯୋଗ ହୋଇଛି। ଗତକାଲି ଶନିବାର ସ୍କୁଲ ଛୁଟି ପରେ ଏହି ଘଟଣା ଘଟିଥିଲା। ଛାତ୍ରୀ ଜଣକ ସ୍କୁଲ ଭିତରେ ରହିଯାଇଥିବା ବେଳେ ବାହାରୁ ତାଲା ପକାଇ ଦିଆଯାଇଥିବା ଅଭିଯୋଗ ହେଉଛି। ବାହାରିବା ପାଇଁ ଛାତ୍ରୀ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ତାଲା ଖୋଲି ଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଘଟଣାର ଭିଡ଼ିଓ ରବିବାର ସୋସିଆଲ ମିଡିଆରେ ଭାଇରାଲ ପରେ ଏହା ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ପାଇଁ ସ୍କୁଲ ଛୁଟି। ନବରଙ୍ଗପୁରରେ ସମସ୍ତ ସ୍କୁଲ ଛୁଟି। ବନ୍ଦ ରହିବ ଅଙ୍ଗନବାଡ଼ି ସହିତ ସମସ୍ତ ସରକାରୀ ବେସରକାରୀ ସ୍କୁଲ। ସେହିପରି ଭଦ୍ରକ ଜିଲ୍ଲାର 3ଟି ବ୍ଲକର 89ଟି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭଦ୍ରକ, ତିହିଡ଼ି ଏବଂ ଚାନ୍ଦବାଲିରେ ମଧ୍ୟ ସ୍କୁଲ ଛୁଟି। ଯାଜପୁରରେ 8ଟି ବ୍ଲକର 162ଟି ସ୍କୁଲ ଛୁଟି ରହିଛି। ସମୟ ଗଡ଼ୁଛି, ଆଶଙ୍କା ବଢ଼ୁଛି। 40 ଘଣ୍ଟାରୁ ଅଧିକ ସମୟ ହେଲାଣି, ହେଲେ ଗଭୀର ସମୁଦ୍ରରୁ ମିଳୁନି 22 ଜଣ କ୍ରୁ ମେମ୍ବରଙ୍କ ପତ୍ତା। ପାରାଦୀପରେ ଛାଡ଼ିଥିବା ପାନାମାର ଏମ୍ଭି ଓସେନ୍ ୱିନର ଜାହାଜ ମଝି ସମୁଦ୍ରରେ ବୁଡ଼ିବା ପରେ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ମଝି ସମୁଦ୍ରରେ ସେମାନଙ୍କର ସନ୍ଧାନ ପାଇଁ ଜାରି ରହିଛି ଅପରେସନ, ହେଲେ କ୍ରୁ ମେମ୍ବରଙ୍କର କିଛି ଖୋଜ ଖବର ନାହିଁ। ସେମାନେ ଜୀବିତ ନା ମୃତ ସେ ନେଇ କିଛି କୁହାଯାଇପାରୁନାହିଁ। ଗତ 20 ତାରିଖ ରାତିରେ ପାରାଦୀପ ବନ୍ଦର ଛାଡ଼ିଥିବା ପାନାମାର ଏମ୍ଭି ଓସେନ୍ ୱିନର ଜାହାଜ 22 ତାରିଖରେ ହଠାତ୍ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। ଭୁବନେଶ୍ୱରରେ ପୁଣି ହିଟ୍ ଆଣ୍ଡ ରନ୍ ମାମଲା। ଫୁଡ୍ ଡେଲିଭରି ବୟକୁ ପିଟିଲା ଅଟୋ। ଜୋରଦାର ଅଟୋ ଧକ୍କାରେ ଛିଟକି ପଡ଼ିଲେ ଡେଲିଭରି ବୟ। ଜମାଟୋ ବୟ ଛଟପଟ ହେଉଥିବା ବେଳେ ଦ୍ରୁତଗତିରେ ପଳାଇଥିଲେ ଅଟୋ ଚାଳକ। ଚନ୍ଦ୍ରଶେଖରପୁର ଥାନା ପଟିଆ ଛକରେ ଘଟିଛି ଘଟଣା। ଖାଇବା ଅର୍ଡର ନେଇ ବାଇକ୍ ଯୋଗେ ଡେଲିଭରି ପଏଣ୍ଟକୁ ଯାଉଥିଲେ। ଗୁରୁତର ଡେଲିଭରି ବୟକୁ ଉଦ୍ଧାର କରି ଘରୋଇ ମେଡିକାଲ ପଠାଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଫୁଡ୍ ଡେଲିଭରି ବୟଙ୍କ ଚିକିତ୍ସା କଥା ବୁଝିବା ସହିତ ତାଙ୍କ ବାଇକ୍ ଥାନାକୁ ନେଇଛି। ହିଟ୍ ଆଣ୍ଡ ରନ୍ ପରେ ଫେରାର ଥିବା ଅଟୋକୁ ଧରିବାକୁ ତନାଘନା ଆରମ୍ଭ କରିଛି ପୋଲିସ। ଗଞ୍ଜାମ।